ବୃତ୍ତଙ୍ଗ ନଦୀ ଭରା ପାଣିରେ ପାର ହୋଇ ଆସୁଛନ୍ତି କୁନି କୁନି ପିଲା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଗୁଗୁଡ଼ିପଡ଼ା ପଞ୍ଚାୟତର ସରଧାପୁରଠାରେ ଲକ୍ଷ୍ମୀନାରାୟଣ ହାଇସ୍କୁଲ, କାଚପଲ୍ଲୀ ଓ ସରଧାପୁର ୟୁଜି ଏମ୍ଇ ବିଦ୍ୟାଳୟରେ ପହଞ୍ଚିବା ପାଇଁ କୁନି କୁନି ପିଲାମାନଙ୍କୁ ଭରା ନଈ ପାର ହୋଇଯିବାକୁ ପଡ଼େ। ନଦୀ ପାର ନହେଲେ 22 କିଲୋମିଟର ବୁଲି ବିଦ୍ୟାଳୟରେ ପହଞ୍ଚିବା ପାଇଁ ହୋଇଥାଏ, ନହେଲେ ପାଠପଢ଼ା ବନ୍ଦ ହୋଇଥାଏ। ଦୁଇଟି ଯାକ ବିଦ୍ୟାଳୟରେ ଉପରେ ଆଖପାଖ ଗ୍ରାମ ଯଥା ଚମ୍ପାଡାଳି, ସିଲିଗାଡ଼ି, ଖଜୁଡ଼ି, ରାଇମଡ଼ା, ଜାନିସାହି, ଖଳିସାହି, ଖଣ୍ଡାଧୁଆ ଓ ଖଜୁରୀଡିହର ଛାତ୍ରଛାତ୍ରୀ ପାଠପଢ଼ା ପାଇଁ ନିର୍ଭରଶୀଳ। ବର୍ଷସାରା ପିଲାମାନେ ବୃତ୍ତଙ୍ଗ ନଦୀ ପାର ହୋଇ ବିଦ୍ୟାଳୟକୁ ଆସନ୍ତି। ବର୍ଷା ଦିନେ ଦୁଇ କୂଳ ଖାଇ ଉଛୁଳା ତଥା ଭରା ନଈରେ ଗୋଟିଏ କାନ୍ଧରେ ବସ୍ତାନି ଏବଂ ପ୍ରତି ପିଲା ହାତ ଧରାଧରି ହୋଇ ବିପଜ୍ଜନକ ଭାବରେ ନଦୀ ପାର ହୋଇ ବିଦ୍ୟାଳୟକୁ ଆସୁଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବିକାଶର ଗୋଲାପୀ ଚିତ୍ର ଯେ ଏଭଳି ଦୃଶ୍ୟକୁ ଉପହାସ କରୁଛି, ଏକଥା ଲୋକଙ୍କ ଉଦ୍ବେଗରୁ ବେଶ୍ ବାରି ହୋଇପଡ଼ୁଛି। ଏପରିକି ନଦୀର ପ୍ରଖର ସ୍ରୋତ ଶିକ୍ଷକମାନଙ୍କୁ ଅଧିକାଂଶ ଦିନ ବିଦ୍ୟାଳୟରେ ରାତ୍ରି ଯାପନ କରିବାକୁ ବାଧ୍ୟ କରୁଛି। କାଚପଲ୍ଲୀ ଖଜୁରୀ ଘାଟରେ ବ୍ରିଜ୍ ନିର୍ମାଣ ପାଇଁ ଦାବି ଓ ପ୍ରତିଶ୍ରୁତି ସବୁ ପ୍ରତିଶ୍ରୁତିରେ ରହିଯାଇଛି। କେବେ ବ୍ରିଜ୍ ନିର୍ମାଣ ହେବ ଆଉ ପିଲାମାନଙ୍କୁ ନିରାପଦରେ ବିଦ୍ୟାଳୟରେ ପହଞ୍ଚିବାର ସୁଯୋଗ ମିଳିବ, ତାକୁ ହିଁ ଅପେକ୍ଷା କରିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣ ପରିଚୟ?
ମୁଁ ହେଉଛି ଖେଳ ଶିକ୍ଷକ, ଲକ୍ଷ୍ମୀନାରାୟଣ କାଚପଲ୍ଲୀ। ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ପ୍ରଧାନ। ଏମିତି ଏ ଦୀର୍ଘ 27 ବର୍ଷ ହେଲା ସ୍କୁଲ ହେଲାଣି, ଏମିତି ଆମେ ଯିବା ଆସିବା କରୁଥିଲୁ। ଏବେ ସିନା ବ୍ରିଜ୍ ହେଲା ଗୁରୁପଡ଼ା ପଞ୍ଚାୟତରେ। ଆଗରୁ ନଦୀରେ ପହଁରିକି ପିଲାଙ୍କୁ ନେଇକି ଡେକ୍ଚିରେ ପାରି କରୁଥିଲୁ। ଏବେ ତ ପିଲା ଭୟ କରୁଛନ୍ତି, ଯେହେତୁ ଏଇଠି ଆମର ଗରିବ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଲୋକମାନେ ବାହାରୁ କାମ କରି ଯାଉଛନ୍ତି, ତାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁ ନଦୀ ଛିଡ଼ିଲେ ଆସୁଛନ୍ତି ପାଠ ପଢ଼ି, ନହେଲେ ନଦୀ ପାଣି ଥିଲେ ଆସିପାରୁନାହାନ୍ତି। ନହେଲେ ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଉଛି। ଆମେ ସରକାରଙ୍କୁ ବହୁତ ଥର ଅନୁରୋଧ କରୁଛୁ, ଜନସାଧାରଣ କରୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନେଇନାହାନ୍ତି।
ସ୍କୁଲରେ କେତେ ପିଲା ଅଛନ୍ତି?
ଆମ କାଚପଲ୍ଲୀ ହାଇସ୍କୁଲରେ ରହୁଛନ୍ତି, ହାଇସ୍କୁଲ ଅଛନ୍ତି 109 ପିଲା, ନବମ ଦଶମ। କିନ୍ତୁ ପ୍ରାଇମେରୀ ଅଛନ୍ତି ତାଙ୍କର 250 ନା 300 ପିଲା ଅଛନ୍ତି, କିନ୍ତୁ ଏଠୁ 50-60 ପିଲା ଯାଉଛନ୍ତି ଆମର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।